ବିଜେପି ଆଡ଼େ ମୁହାଁଇଥିବା ନେତାଙ୍କର ଏବେ ଅକଲ ଗୁଡୁମ। ଦୋଛକିରେ ନବୀନ ବିରୋଧୀ। ନବୀନଙ୍କ ବିରୋଧରେ ବର୍ଷିବାକୁ ଆଉ ମିଳିବନି ପ୍ଲାଟଫର୍ମ। ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡ଼ିର ସମର୍ଥନ ଘୋଷଣା ପରେ କିଛି ବିଜେପି ମୁହାଁ ନେତା ଏବେ ଚିନ୍ତାରେ। ପ୍ରଦୀପ ପାଣିଗ୍ରାହୀ, ପ୍ରେମାନନ୍ଦ ନାୟକଙ୍କ ପରି ନେତା ଏବେ ମୁଣ୍ଡ ରାମ୍ପି ଚାଲିଛନ୍ତି। ସେମାନଙ୍କ ଅକଲ ଏବେ ଗୁଡୁମ ହୋଇଗଲାଣି। ନିଜର ବ୍ୟକ୍ତିଗତ ରାଗ ସୁଝାଇବାକୁ ସେମାନେ ବିଜେପି ଆଡ଼େ ମୁହାଁଇଥିଲେ। ବିଜେପି ପରି ଏକ ବଡ଼ ଜାତୀୟ ଦଳର ପ୍ଲାଟଫର୍ମକୁ ବ୍ୟବହାର କରି ସେମାନେ ବିଜେଡ଼ି ସଭାପତି ତଥା ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ବର୍ଷିଥାନ୍ତେ। ହେଲେ ନବୀନଙ୍କ ରଣନୀତି ଆଗରେ ତାଙ୍କ ଚାଲ ଫିକା ପଡ଼ିଗଲା। ଅଶ୍ୱିନୀଙ୍କୁ ସମର୍ଥନ ପରେ ଦୁଇ ଦଳ ଏବେ ମେଣ୍ଟ ମୁହାଁ ହୋଇଥିବା ଚର୍ଚ୍ଚା ହେଉଛି। ଦୁଇ ଦଳ ମଧ୍ୟରେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ବୁଝାମଣା ହେଲେ ବି ଉଭୟ ଦଳର ନେତାଙ୍କ ବିବୃତ୍ତି, ଆକ୍ଷେପ ପ୍ରତ୍ୟାକ୍ଷେପ ସବୁକିଛି ଏକ ଲକ୍ଷ୍ମଣ ରେଖା ମାଧ୍ୟମରେ ରହିବ। ସେଠି ପ୍ରଦୀପ କି ପ୍ରେମାନନ୍ଦ ଭଳି ନେତା ନିଜସ୍ୱ ବିଷ ଓଗାଳିବା ଭଳି ସ୍ଥିତି ମଧ୍ୟ ପାଇବେନି। ଏଭଳି ସ୍ଥିତି କେବଳ ପ୍ରଦୀପ କି ପ୍ରେମାନନ୍ଦଙ୍କର ନୁହେଁ, ତାଙ୍କ ପରି ବିଜେଡ଼ିର ବହୁ ଅସନ୍ତୁଷ୍ଟ ଏବେ ଏମିତି ଧନ୍ଦି ହେଉଛନ୍ତି। ବିଜେପିକୁ ଯିବା ନେଇ ପୁଣି ମାନସ ମନ୍ଥନ କରୁଛନ୍ତି ଏମାନେ। ବିଜେପି ଯାଇ ବିଜେଡ଼ି ବିରୋଧରେ ମୁହଁରେ ଚୁଣ୍ଟି ମାରିବା ଅପେକ୍ଷା ବିକଳ୍ପ ସମ୍ଭାବନା ଖୋଜିବା ଭଲ ବୋଲି ଚିନ୍ତା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।